ଆଜି ଆମର ଆରାଉଣ୍ଡ 2:20ରେ ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତା'ର କମ୍ପ୍ଲିଟ୍ କରିଥିଲୁ ତା'ର କାମ। ଏବଂ ସେଇ ୱାର୍ଡ଼ରେ ଆମର ଗାଇନିକ୍ ୱାର୍ଡ଼ ଥିଲା, ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏବଂ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଲା। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ ଏବଂ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସ୍ ପ୍ରୋସେସ୍ ଚାଲିଛି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି। ଆପାତତଃ କାହାର କିଛି କ୍ଷତି ହେଇନି, ଆଉ ଭଗବାନ କରନ୍ତୁ କାହାର କିଛି ନ ହେଉ। ଏବଂ ଯେଉଁ ପେସେଣ୍ଟମାନଙ୍କୁ ସିଫ୍ଟ କରାଗଲା ତା ପାଇଁ ବ୍ୟବସ୍ଥା ଚାଲିଛି, ସେମାନେ କେମିତି ତାଙ୍କର ଟ୍ରିଟମେଣ୍ଟ ପାଇବେ ସେଇ ଜାଗାରେ।
ଲାଇଟଟା ନେଇକି ଜଲ୍ଦି କ୍ୟାମେରା ନେଇକି।
ଆଜ୍ଞା ଭାଇ, ଟିକେ 7ଟାରେ।
ବ୍ୟସ୍ତ ହୁଅନି ଭାଇ, ବ୍ୟସ୍ତ କେହି ହବନି ହେଲା, ବ୍ୟସ୍ତ ହୁଅନି, ତରତର ହୁଅନି, ଆରାମସେ ଆରାମସେ।
ଧୀରେ ଯାଅ, ଯିଏ ଯୁଆଡ଼େ ଯାଉଛ। ଆରାମସେ ବାହାରି ଯାଅ।
ସବୁ ପେସେଣ୍ଟ ସବୁ ଯାଇଛନ୍ତି ହେଲା।
ଭାଇ, ଥାର୍ଡ ଫ୍ଲୋରରେ ନିଆଁ ଲାଗିଯାଇଛି ସାର୍, ପେସେଣ୍ଟ। ଆରେ ସବୁ ଏଠି ନାହାନ୍ତି କେହି?
ଆସ ଆସ, ପେସେଣ୍ଟ ନେଇଯାଅ।
କେହି ନାହାନ୍ତି ତ? ନାହାନ୍ତି।
ଏଠି କେହି ନାହାନ୍ତି ହେଲା, ତଥାପି ଦେଖିଦିଅ।